ସିରିଜ୍ ହରାଇଲେ ଏହି ୫ ଜଣ, WTC ଫାଇନାଲରୁ ଭାରତ ବିଦା। ଅଷ୍ଟ୍ରେଲିଆ ଦେଶକୁ 5-0ରେ କ୍ଲିନ୍ ସ୍ୱିପ୍ କଲେ ବି ଯାଇପାରିବ ନାହିଁ ଫାଇନାଲ। ଏପଟେ ଦେଖିବାକୁ ଗଲେ ଘରୋଇ ମାଟିରେ 36 ବର୍ଷ ପରେ ନ୍ୟୁଜିଲାଣ୍ଡ ହାତରେ କ୍ଲିନ୍ ସ୍ୱିପ୍ ହେଲା ଟିମ୍ ଇଣ୍ଡିଆ। ଲଜ୍ଜାଜନକ ପରାଜୟ ବରଣ କରିଛି ଟିମ୍ ଇଣ୍ଡିଆ। ଏହି ସିରିଜ୍ ପରାଜୟର କାରଣ ହେଉଛି ରୋହିତ ଶର୍ମା ଏବଂ ବିରାଟ କୋହଲି। କାହିଁକି ନା ଟିମ୍ ଇଣ୍ଡିଆର କ୍ୟାପ୍ଟେନ୍ ଯଦି ଢିଲା ଢିଲା, ଅନ୍ୟ ଖେଳାଳିଙ୍କର ମ୍ୟାଚ୍ ପୂର୍ବରୁ ତ ସ୍କ୍ରୁ ଢିଲା। ତୃତୀୟ ତଥା ଅନ୍ତିମ ଟେଷ୍ଟକୁ 25 ରନରେ ଜିତି ନେଇଛି ନ୍ୟୁଜିଲାଣ୍ଡ ଦଳ। ତେବେ ଚାଲନ୍ତୁ ଜାଣିବା ସମ୍ପୂର୍ଣ୍ଣ ଖବର ବିଷୟରେ। ଭାରତ ଏବଂ ନ୍ୟୁଜିଲାଣ୍ଡ ମଧ୍ୟରେ 3 ମ୍ୟାଚ୍ ବିଶିଷ୍ଟ ଟେଷ୍ଟ ସିରିଜ୍ ଖେଳାଯାଇଥିଲା। ଏହି 3 ମ୍ୟାଚ୍ ବିଶିଷ୍ଟ ଟେଷ୍ଟ ସିରିଜକୁ ନ୍ୟୁଜିଲାଣ୍ଡ ଦଳ 3-0ରେ ସଫା କରିଦେଇଛି ଏବଂ WTC ଫାଇନାଲ 2025 ପୂର୍ବରୁ ଭାରତକୁ ବିଦା କରିଦେଇଛି। ଆଗାମୀ ସିରିଜ୍ ଅଷ୍ଟ୍ରେଲିଆ ବିପକ୍ଷରେ ଭାରତର 5 ମ୍ୟାଚ୍ ବିଶିଷ୍ଟ ଟେଷ୍ଟ ସିରିଜ୍ ରହିଛି। ଏହି 5 ମ୍ୟାଚ୍ ବିଶିଷ୍ଟ ଟେଷ୍ଟ ସିରିଜକୁ ଟିମ୍ ଇଣ୍ଡିଆକୁ 4-1ରେ ଜିତିବାକୁ ପଡ଼ିବ, ନଚେତ୍ ସମ୍ପୂର୍ଣ୍ଣ ରୂପେ ଟିମ୍ ଇଣ୍ଡିଆ WTC ଫାଇନାଲ 2025ରୁ ବାଦ୍ ହେବ। ତ ଫ୍ରେଣ୍ଡ, ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ।